ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକ ହତ୍ୟା ମାମଲାକୁ 3 ଦିନ ବିତିଲା, କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗଲେ କୁଆଡ଼େ? ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ 4ଟି ଟିମ୍ ଗଠନ କରିଛି। ଅଭିଯୁକ୍ତଙ୍କୁ ବାନ୍ଧିବାକୁ 4ଟି ଟିମ୍ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ତେବେ ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ପୋଲିସ ସୂଚନା ପାଇଛି। ଆଉ ସେଥିପାଇଁ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ରାଜ୍ୟ ବାହାରକୁ ବି ଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ସହଦେବ ନାୟକ ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିସାରିଛି।
ବହୁତ ଆମର ଆବାଦୀ ଭିତର କିଛି ଅପରାଧ ଆମର ବହୁତ ରୋକିଲା ପରେ ବି ଥାଇପାରେ, ତାକୁ ତୁରନ୍ତ ପୁଲିସ ଯେମିତି ଆଇନ ପରିସରଭୁକ୍ତ କରିପାରି ସେଟା ଆମେ ଚାଲୁଛୁ। ଆମେ ଡେଟା ଯାହା କିଛି ଦିନ ତଳେ ସେୟାର କରିଥିଲୁ, ସେ ଡେଟା ଭିତରେ ଏବେ ଆଗରୁଠୁ କମିଛୁ, ତାକୁ ଆମେ ଆଉ ଲାଗିବୁ ଯେମିତି ଆମେ ଆମର ରାଜଧାନୀକୁ ଅପରାଧ ମୁକ୍ତ କିମ୍ବା ନିୟର ଅପରାଧ ମୁକ୍ତ ଆମେ କରିପାରିବୁ।
ସହଦେବ ହତ୍ୟା ମାମଲାରେ ଏବେ ବି 4 ଅଭିଯୁକ୍ତ ପୋଲିସ ହାତରେ ଲାଗିନାହାନ୍ତି। ସେମାନଙ୍କୁ ଧରିବା ପାଇଁ କେବଳ ରାଜ୍ୟରେ ନୁହଁ, ରାଜ୍ୟ ବାହାରକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡର ଟିମ୍ ଗସ୍ତ କରିଛି। ତେବେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଭୁବନେଶ୍ୱର ଏହି 4 ଜାଗାର ବିଭିନ୍ନ ସ୍ଥାନରେ ଛାପା ମାରିଛି କମିଶନରେଟ୍ ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଯୁବକ ଏବଂ ତାଙ୍କର ସହଯୋଗୀ ଧରା ପଡ଼ିବାରେ ସଫଳ ହୋଇନି ପୋଲିସ। ତେବେ କେବେ ଧରା ପଡ଼ିବେ ସେମାନେ, ଆଉ କ'ଣ ନୂଆ ତଥ୍ୟ ବାହାରିବ, ତାହାକୁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।